ବୁଦ୍ଧି ବଳରେ କାର୍ଯ୍ୟସିଦ୍ଧି। ଆସନ୍ତୁ ଦୁଇ ବନ୍ଧୁଙ୍କ କାହାଣୀ ଜାଣିବା। ଭୋଳା ଓ ଚତୁର ନାମକ ଦୁଇ ବନ୍ଧୁ ଥିଲେ। ଦୁହେଁ କାମ ଅନ୍ୱେଷଣରେ ସହରକୁ ଗଲେ। ଦୁଇ ବନ୍ଧୁଙ୍କୁ ଗୋଟିଏ ଜାଗାରେ କାମ ମିଳିଗଲା। ଦୁହେଁ ବହୁତ ପରିଶ୍ରମ କରି ଟଙ୍କା ରୋଜଗାର କଲେ। ଦୁହେଁ ଏକା ସ୍ଥାନରେ ରହୁଥିବାରୁ ଦୁହେଁ ମିଶି କମ୍ବଳଟିଏ କିଣିଲେ। ଚତୁର କହିଲା ଭୋଳାକୁ, ଦିନରେ କମ୍ବଳ ତୋର ଆଉ ରାତିରେ ମୋର। ବିଚରା ଭୋଳା ରାତି ହେଲେ କମ୍ବଳଟି ଚତୁର ନେଇଯାଏ। ବିଚରା ଭୋଳା ଶୀତରେ ବହୁତ କଷ୍ଟରେ ରାତି କଟେ, ଆଉ ଚତୁର ବହୁତ ଆରାମରେ କମ୍ବଳ ଘୋଡ଼ାଇ ହୋଇ ଶୋଇଦିଏ। ଆଉ କେତେଦିନ ଗଲା ପରେ ଦୁହେଁ ମିଶି ଗାଈଟିଏ କିଣିଲେ। ପୁଣି ଚତୁର କହିଲା ଭୋଳାକୁ, ଆଗ ଭାଗଟେ ତୋରି ଆଉ ପଛ ଭାଗଟି ମୋର। ଭୋଳା ଗାଈକୁ ଖାଇବାକୁ ଦେଉଥିଲା ଓ ଚତୁର ଦୁଧ ଓ ଗୋବର ପାଉଥିଲା। ଭୋଳା ଦୁଃଖରେ ଜଣେ ବୁଢ଼ାର ପରାମର୍ଶ ନେଲା। ଭୋଳାର କଥା ଶୁଣି ବୁଢ଼ାଟି ଭୋଳାକୁ କିଛି ବୁଦ୍ଧି ବତେଇ ଦେଲା। ଭୋଳା ତାର ପରଦିନ ବୁଢ଼ାର କହିବା ଅନୁସାରେ ଦିନରେ କମ୍ବଳଟିକୁ ପାଣିରେ ପକାଇ ଦେଲା। ଚତୁର ମଧ୍ୟ ରାତିରେ କମ୍ବଳ ଓଦା ଥିବାରୁ ବହୁତ କଷ୍ଟ ପାଇଲା। ତାପରେ ଦୁହେଁ ମିଶି କମ୍ବଳ ଘୋଡ଼େଇ ହେବା ପାଇଁ ରାଜି ହେଲା। ତା ପରଦିନ ଚତୁର ଗାଈକୁ କ୍ଷୀର ଦୁହିଁବା ସମୟରେ ଭୋଳାଟି ଶିଙ୍ଗକୁ ପିଟିବାରେ ଲାଗିଲା। ଗାଈଟି ଚତୁରକୁ ଗୋଟିଏ ଲାତ ମାରିଲା। ଚତୁର ତାପରେ ଠିକ୍ ବାଟକୁ ଆସିଗଲା। ଭୋଳା ବୁଢ଼ାର କହିବା ଅନୁସାରେ କରିଥିବାରୁ ବୁଢ଼ାକୁ ଧନ୍ୟବାଦ ଜଣାଇଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଯେକୌଣସି ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ଆପଣମାନେ ବୟସ୍କମାନଙ୍କର ପରାମର୍ଶ ନିଅନ୍ତୁ, ବୃଦ୍ଧ ଲୋକମାନଙ୍କର ପରାମର୍ଶ ନିଅନ୍ତୁ। ସେମାନଙ୍କର ଅଭିଜ୍ଞତା ଅଛି। ସେମାନେ ଆପଣଙ୍କୁ କେବେ ବି ଭୁଲ ରାସ୍ତାରେ ପକାଇବେ ନାହିଁ। ସେମାନଙ୍କର ମାର୍ଗ ସଠିକ୍ ମାର୍ଗରେ ଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆପଣମାନେ ସବୁବେଳେ ବୁଦ୍ଧି ବିଚାରି କାମ କରିବେ ଆଉ ବୁଦ୍ଧି ବଳରେ କାର୍ଯ୍ୟସିଦ୍ଧି ସମ୍ପୂର୍ଣ୍ଣ ହେବ। ଆଉ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଆମ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ଏହି କାହାଣୀଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।